ଭୁବନେଶ୍ୱର ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଥିବା ଆର୍ଏମ୍ସି ଅଫିସରେ ଓଡ଼ିଶା ରାଜ୍ୟ ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ସଭାପତି ପରମେଶ୍ୱର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅରୂପାନନ୍ଦ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ନବକିଶୋର ସାହୁ, ସମ୍ମାନିତ ଅତିଥି ଭାବେ ଦୀପକ ମହାପାତ୍ର ଓ ଭାସ୍କର ସାବତ ତଥା ମିଡିଆ ସଚିବ ମିଳନ ଦେବୀ ପ୍ରମୁଖ ଯୋଗଦେଇ ରାଜ୍ୟରେ ଥିବା ଆର୍ଏମ୍ସି କର୍ମଚାରୀଙ୍କ ଦାବି ଓ ସମସ୍ୟାଗୁଡ଼ିକ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ରାଜ୍ୟରେ ଆର୍ଏମ୍ସିଗୁଡ଼ିକ କିପରି ବଞ୍ଚିବ, ଆର୍ଏମ୍ସି ବଞ୍ଚିଲେ ଆମେ ବଞ୍ଚିବୁ ଓ ସରକାର ବଞ୍ଚିବେ। ତତ୍ସହିତ ଦୀର୍ଘ 30 ବର୍ଷ ହେଲା ରାଜ୍ୟରେ 700ରୁ ଉର୍ଦ୍ଧ୍ୱ ଆର୍ଏମ୍ସି କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ସରକାରଙ୍କ ପାଖରେ ଦାବି କରାଯିବ ବୋଲି କହିଛନ୍ତି ଓଡ଼ିଶା ରାଜ୍ୟ ଆର୍ଏମ୍ସି କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅରୂପାନନ୍ଦ ସ୍ୱାଇଁ। ଆମେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ, କିଛି ଉତ୍ତର ଆସିଲା ନାହିଁ। ଆମ ଭିତରୁ ବହୁ କର୍ମଚାରୀ ଅବସର ନେଲେଣି, କେତେଜଣ ମୃତ୍ୟୁବରଣ କଲେଣି। ଦୀର୍ଘ 30 ବର୍ଷ ଚାକିରି ସତ୍ତ୍ୱେ ଆମର ରେଗୁଲାର ହେଉନଥିବାରୁ ଆଜି ସେହି ବିଷୟରେ ଆଲୋଚନା ଚାଲିଛି। ଆଉଥରେ ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ୟା ଜଣାଇବୁ ଓ ସରକାର ନ ଶୁଣିଲେ ପିଲାଛୁଆ ଧରି ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ସମ୍ପାଦକ ଶ୍ରୀ ସ୍ୱାଇଁ।
ପ୍ରତ୍ୟେକ ଆର୍ଏମ୍ସି ଭାଇମାନଙ୍କୁ ଡାକୁଛୁ, ଆର୍ଏମ୍ସି କେମିତି ବଞ୍ଚିବ, ଆମେ ବଞ୍ଚିବୁ, ସରକାର ବଞ୍ଚିବ, ଏ ଗୋଟେ କଥା। ଦ୍ୱିତୀୟ ପ୍ରଶ୍ନ ହେଲା ଯେ କି ଆମେ ଦୀର୍ଘ 20ରୁ 25 ବର୍ଷ ପିଲାମାନେ ଅସ୍ଥାୟୀ ଇଏରେ ଖଟିକି କିଛି ରିଟାୟାର୍ଡ଼ ହେଲେଣି, କିଛି ବି ମରିଗଲେଣି, କିନ୍ତୁ ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି କି ରେଗୁଲାର ହେଉନାହିଁ। ଏଇଟା ହେଉଛି ବଡ଼ ଦୁଃଖର ବିଷୟ।
ଆପଣଙ୍କ ଦାବି କ'ଣ?
ଆମ ଦାବି ହେଉଛି, ପ୍ରଥମ ହେଉଛି ଯେ କୃଷକମାନଙ୍କ ଉନ୍ନତି, ତା ସଙ୍ଗେ ସଙ୍ଗେ ଆର୍ଏମ୍ସିର ଯେଉଁମାନେ ଦୀର୍ଘ 30 ବର୍ଷ ହେଲା ଚାକିରି କଲେଣି, 20 ବର୍ଷ ହେଲା ଚାକିରି କଲେଣି ଅସ୍ଥାୟୀ ଭାବରେ, ସେମାନଙ୍କୁ ରେଗୁଲାର କରାଯାଉ। ଏ ଜିନିଷ ବି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ମୁଁ ଚିଠି ଲେଖିଥିଲି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭୁବନେଶ୍ୱର ସ୍ଥାନୀୟ 4 ନମ୍ବର ମାର୍କେଟରେ ଥିବା ମା ତାରିଣୀଙ୍କ ମନ୍ଦିରରେ ମାଙ୍କ ଜନ୍ମଦିନ ପାଳନ କରାଯାଇଛି। ପବିତ୍ର ପଣା ସଂକ୍ରାନ୍ତିରେ ମାଙ୍କ ଜନ୍ମଦିନ ପଡ଼ିଥିବାରୁ ଭକ୍ତମାନଙ୍କ ମନରେ ଆନନ୍ଦ ପରିଲକ୍ଷିତ ହୋଇଥିଲା। 4 ନମ୍ବର ହାଟ ତାରିଣୀ ମନ୍ଦିର ପୂଜା କମିଟିର ସଭାପତି ସୁଶାନ୍ତ ପଟ୍ଟନାୟକ କହିଛନ୍ତି ଯେ ମାର୍କେଟର ସବୁ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ସହଯୋଗରେ ଏହି ତାରିଣୀ ମନ୍ଦିର ହୋଇଥିଲା ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କ ଜନ୍ମଦିନ ପାଳନ କରାଯାଉଛି। ସନ୍ଧ୍ୟାବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ସେହିଭଳି ପୂଜା କମିଟିର ସମ୍ପାଦକ ଜମ୍ବେଶ୍ୱର ମଲ୍ଲିକ କହିଛନ୍ତି ଯେ ପ୍ରତିବର୍ଷ 3ରୁ 4 ହଜାର ଭକ୍ତ ପ୍ରସାଦ ସେବନ କରନ୍ତି। ଏବର୍ଷ ମଧ୍ୟ ବହୁ ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହୋଇଛି। ଲୋକମାନଙ୍କ ମଧ୍ୟରେ ଆଗ୍ରହ ଅଛି। ସମସ୍ତଙ୍କୁ ନେଇ ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି।
ମହାବିଷୁବ ସଂକ୍ରାନ୍ତି।
ଜନ୍ମଦିନରେ ଇଏ ତ ପୁରୁଣା ପୀଠ। ଏଠି ପ୍ରାୟ ଆମର ଯେଉଁ ରୋଷେଇବାସ, ଇଏ ପ୍ରସାଦ ସେବନ ପ୍ରାୟ 3000 4000 ଲୋକ କରନ୍ତି। ଏଠି ସମସ୍ତ କର୍ମକର୍ତ୍ତା, ଆମର ପୂଜା କମିଟିର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଏ ତାରିଣୀ ପୀଠରେ ସମସ୍ତଙ୍କ ସହଯୋଗରେ ପ୍ରସାଦ ସେବନ କରାଯାଏ। ପ୍ରାୟ 3000 4000 ଲୋକ ଖାଆନ୍ତି।
ପ୍ରତ୍ୟେକ ଭକ୍ତମାନଙ୍କର ସେବା ମନୋବୃତ୍ତି ନେଇ ଆଜି ଏହି ଅନୁଷ୍ଠାନ ଚାଲିଛି। ପ୍ରତ୍ୟେକ ବ୍ୟବସାୟ ବନ୍ଧୁ ଆମର 4 ନମ୍ବର ମାର୍କେଟର ଏବଂ ଭୁବନେଶ୍ୱର ପ୍ରାୟ ପ୍ରତ୍ୟେକ ବ୍ୟବସାୟ ବନ୍ଧୁମାନଙ୍କର ଏହା ଏକ ମିଳିତ ଉଦ୍ୟମରେ ଆଜି ଏହି ତାରିଣୀ ମନ୍ଦିରର ପୀଠ ସ୍ଥାପନ ହେଇଛି। ଆଉ ପ୍ରତିବର୍ଷ ପାଖାପାଖି ହାରାହାରି ପ୍ରତ୍ୟେକ ଭୁବନେଶ୍ୱର ଏବଂ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି, ମାଆଙ୍କ ପାଖରେ ପ୍ରସାଦ ସେବନ କରି ଯାଆନ୍ତି। 5000, 6000, 7000 ପର୍ଯ୍ୟନ୍ତ ଭକ୍ତ ଆସନ୍ତି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭୁବନେଶ୍ୱର ଉପକଣ୍ଠ ଭୋଟପଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦରିଆଣୀଙ୍କ ପୀଠରେ ପବିତ୍ର ଝାମୁଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମାନସିକଧାରୀ ଦଣ୍ଡୁଆମାନେ ଘଣ୍ଟ, ଘଣ୍ଟା, ଢୋଲ ଓ ମହୁରୀର ତାଳେ ତାଳେ ନାଚି ନାଚି ଠାକୁରଙ୍କୁ ଗାଁ ପରିକ୍ରମା କରାଇଥିଲେ। ଏହାପରେ ନିକଟସ୍ଥ ଯମୁନାରେ ସ୍ନାନ ସାରି ମାଙ୍କ ନିକଟରେ ପହଞ୍ଚିଥିଲେ। ମାଙ୍କ ନିକଟରୁ ଆଶୀର୍ବାଦ ନେଇ ଦଣ୍ଡୁଆମାନେ ରଡ଼ ନିଆଁରେ ଚାଲିଥିଲେ। ଭୋଟପଡ଼ା ଗ୍ରାମର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିଥିଲେ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।